ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସାଇନା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଭାବ, ଭକ୍ତି ଏବଂ ସ୍ୱରର ମଞ୍ଚକୁ, ମାନେ ଭକ୍ତିର ସ୍ୱର ସିଜନ୍ 2ର ମହାମଞ୍ଚକୁ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟଟିକୁ ଆରମ୍ଭ କରିବା ପୂର୍ବରୁ ସ୍ୱାଗତ ଜଣାଇବା ପାଇଁ ଚାହିଁବି ପ୍ରଥମେ ଆମର ଅତି ପ୍ରିୟର ମେଣ୍ଟର୍ସମାନଙ୍କୁ, ଯେଉଁମାନେ ଆମ ପ୍ରତିଯୋଗୀମାନଙ୍କୁ ପ୍ରଥମରୁ ନେଇ ଆଜି ପର୍ଯ୍ୟନ୍ତ ଅନେକ ମାତ୍ରାରେ ଗାଇଡ୍ କରି ଆସୁଛନ୍ତି। ଆପଣ ତିନି ଜଣଙ୍କୁ ଅନେକ ଅନେକ ସ୍ୱାଗତ। ପରେ ପରେ ସ୍ୱାଗତ ଜଣାଇବା ପାଇଁ ଚାହିଁବି ଆମର ସୁପରିଚିତ ବାଦ୍ୟଯନ୍ତ୍ର ଶିଳ୍ପୀମାନଙ୍କୁ। ଆପଣ ସମସ୍ତଙ୍କୁ ମଧ୍ୟ ଅନେକ ଅନେକ ସ୍ୱାଗତ। ପରେ ପରେ ସ୍ୱାଗତ ଜଣାଇବାର ସମୟ ଆମର ଗୁଣୀ ଜ୍ଞାନୀ ବିଚାରକମାନଙ୍କୁ। ପ୍ରଥମେ ସ୍ୱାଗତ ଜଣାଇବା ପାଇଁ ଚାହିଁବି ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀଯୁକ୍ତ ବିକାଶ ଦାସ ସାର୍। ସାର୍, ଆପଣଙ୍କୁ ମଧ୍ୟ ଅନେକ ଅନେକ ସ୍ୱାଗତ। ପରେ ପରେ ସ୍ୱାଗତ ଜଣାଇବା ପାଇଁ ଚାହିଁବି ଜଣେ ଏକାଧାରାରେ ଅଭିନେତା, ସଙ୍ଗୀତ ନିର୍ଦ୍ଦେଶକ ଏବଂ ମଞ୍ଚ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଚୌଧୁରୀ ଭାରତୀ କୃଷ୍ଣ ଦାସ ସାର୍ଙ୍କୁ। ସାର୍, ଆପଣଙ୍କୁ ମଧ୍ୟ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ସ୍ୱାଗତ କରିବା ପାଇଁ ଚାହିଁବି ସେଇମାନଙ୍କୁ ଯେଉଁମାନଙ୍କୁ ଆପଣମାନେ ଅନେକ ମାତ୍ରାରେ ସପୋର୍ଟ ଆଉ ଭଲ ପାଇବା ଦେଇ ଆସିଛନ୍ତି, ମାନେ ଆମର ଟପ୍ 5 ପ୍ରତିଯୋଗୀମାନଙ୍କୁ। କିନ୍ତୁ ଟପ୍ 5 ପ୍ରତିଯୋଗୀମାନଙ୍କୁ ସ୍ୱାଗତ ଜଣାଇବା ପୂର୍ବରୁ କହି ରଖିବା ପାଇଁ ଚାହିଁବି ଯେ ସେଥିମଧ୍ୟରୁ ଜଣେ ଆମର କଣ୍ଟେଷ୍ଟେଣ୍ଟ, ଯାହାଙ୍କ ନାଁ ସନ୍ଧ୍ୟାରାଣୀ ଦାସ, ସିଏ ତାଙ୍କର ବ୍ୟକ୍ତିଗତ କିଛି ରିଜନ୍ ଯୋଗୁଁ କ୍ୱିଟ୍ କରିଦେଇଛନ୍ତି। ତେଣୁ ଆମ ପାଖରେ ଆସି ପହଞ୍ଚିଛନ୍ତି ଆମର ଟପ୍ 4 କଣ୍ଟେଷ୍ଟେଣ୍ଟ ମାନେ। ସ୍ୱାଗତ ଆପଣ ସମସ୍ତଙ୍କୁ। ଦର୍ଶକ ବନ୍ଧୁ, ବିଗତ ଅଧ୍ୟାୟରେ ଆମ ବିଚାରକମାନେ ସୂଚନା ଦେଇଥିଲେ ଯେ ଭଜନ ସମ୍ରାଟ ଭିକାରୀ ବଳଙ୍କର ସଙ୍ଗୀତ ଉପରେ ଆଧାରିତ ରହିବ ଆମର ଏଇ ଅଧ୍ୟାୟଟି। ଆଶା କରୁଛି ସମସ୍ତେ ରେଡ଼ି ଅଛନ୍ତି। ଆଉ ଡେରି କରିବାନି, ଜାଣିବା ଆଜି ଅଧ୍ୟାୟର ଟ୍ୱିଷ୍ଟଟି କ'ଣ ରହିବ। ତେବେ ଆଜି ଅଧ୍ୟାୟର ଟ୍ୱିଷ୍ଟଟି ଏଇଆ ଯେ ଶ୍ରୀଚରଣ ସାର୍, ଆପଣଙ୍କ ସାମ୍ନାରେ ରଖାଯାଇଛି ଗୋଟେ ବାଉଲ, ଆଉ ସେଇ ବାଉଲରେ ରଖାଯାଇଛି ଆମର ଏଇ ସବୁ ପ୍ରତିଯୋଗୀମାନଙ୍କର ନାଁ। ଆପଣଙ୍କୁ ଗୋଟିଏ ଚିଟ୍ ଉଠେଇବାକୁ ପଡ଼ିବ।
ନାଇଁ, ଆମେ ଏତେ ଥର ଉଠେଇଛୁ।
ଆଚ୍ଛା।
ମୁଁ ଟିକେ ଅଲଗା ଟିକେ ଚାଲ କରୁଛି।
ସାର୍, ଆପଣ ଗୋଟେ ଟୁଇଷ୍ଟରେ ବି ପୁଣି ଟୁଇଷ୍ଟ ଦେଲେଣି?
ହଁ, ଛୋଟିଆ।
ଆଜ୍ଞା।
ବର୍ତ୍ତମାନ ମୁଁ ନ ଉଠେଇ ଆମ ଗହଣରେ ଯେଉଁ ବାଦ୍ୟଯନ୍ତ୍ର ଶିଳ୍ପୀମାନେ ଅଛନ୍ତି ବରିଷ୍ଠ ବରିଷ୍ଠ, ସେମାନେ ଆଜି ଉଠେଇବେ।
ଖୁବ୍ ସୁନ୍ଦର କଥାଟେ କହିଲେ ସାର୍।
ତାଙ୍କୁ ଛାଡ଼ିବିନି ମୁଁ। ପ୍ରଥମେ ବିଭୁ ପ୍ରସାଦ ଆମର ଉଠେଇବେ। ଉଠାଅ। ହଁ, ସେ ଖେଳା ଖେଳି ନାହିଁ। ନାଇଁ ନାଇଁ, ତୁ ଚାଲ କରିବୁ। ତୁ ବର୍ତ୍ତମାନ ମୁଁ ମୁଣ୍ଡରେ ଥୋଇବି, ତୁ ହାତ ବଢ଼ିକି ନେ। ବାସ୍, ଆଉ ଯିବୁ କୁଆଡ଼େ?
ଆପଣ ଟିମ୍ର ପିଲା ଆଉ ଅହନ ବିକ୍ରମ।
ଅହନ, ଏବେ ମଞ୍ଚ ତୁମର।
ଜଗବନ୍ଧୁ ହେ, ଜଗବନ୍ଧୁ ହେ। ଆଗେ ଚଳେ ବଳଭଦ୍ର, ମଧ୍ୟେ ଚାନ୍ଦ ମୁହିଁରେ, ଆସୁଛି ପଛେ କାଳିଆ ଗହଳ ଲଗାଇରେ।
ପଛେ କାଳିଆ ଗହଳ ଲଗାଇ ରେ, ଆସୁଛି ପଛେ କାଳିଆ ଗହଳ ଲଗାଇ ରେ, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ। 750 କୋଶ ଚାଲି ନ ପାରଇ, ମୋହ ଯିବା ଯାଏ ନନ୍ଦୀ ଘୋଷେ ଥିବ ରହି। 750 କୋଶ ଚାଲି ନ ପାରଇ, ମୋହ ଯିବା ଯାଏ ନନ୍ଦୀ ଘୋଷେ ଥିବ ରହି। ମୋହ ଯିବା ଯାଏ, ମୋହ ଯିବା ଯାଏ ନନ୍ଦୀ ଘୋଷେ ଥିବ ରହି। ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ।
ଅହନ, ଆରମ୍ଭରୁ ହିଁ ଏତେ ସୁନ୍ଦର ଗୀତଟା ଗାଇଲ, ମୋ ମନ ଭାରି ଖୁସି ହେଇଗଲା।
ଧନ୍ୟବାଦ।
ପଚାରିବା ଆମ ମେଣ୍ଟରମାନଙ୍କୁ କେମିତି ଲାଗିଛି। ରବୀନ୍ଦ୍ର ସାର୍, କ'ଣ କହିବେ?
ଜଗବନ୍ଧୁ ହେ ଗୋସାଇଁ ଲେଖିଲେ ଭକ୍ତକବି ସାଲବେଗ। ପ୍ରଥମେ ଆମେ ସ୍ୱରଟିଏ ଶୁଣିଲେ ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସଙ୍କ କଣ୍ଠରୁ ଭିନ୍ନ ସ୍ୱରରେ। ପରବର୍ତ୍ତୀ ଅବସ୍ଥାରେ ଭକ୍ତ ସାଲବେଗ ଚଳଚ୍ଚିତ୍ରଟିଏ ନିର୍ମାଣ ହେଲା। ଏ ସ୍ୱରକୁ ତିଆରି କରାଗଲା ଭଜନ ସମ୍ରାଟ ଭିକାରୀ ଚରଣ ବଳଙ୍କ ପାଇଁ। ଏ ଗୀତ ଯେତେବେଳେ ତୁମେ ଗାଉଥିଲ, ଭାରି ଭାବରେ ଗାଉଥିଲ, କିନ୍ତୁ ଆମେ ଭଜନ ସମ୍ରାଟଙ୍କୁ ଶୁଣିଲା ପରେ ରବୀନ୍ଦ୍ର ମହାପାତ୍ର ଏଇଆ ଚାହୁଁଥିଲା, ଅହନ ବିକ୍ରମ, ଅହନ ବିକ୍ରମ, ଅହନ ବିକ୍ରମ, ଆଉ ଟିକେ ଭାବ ଯୋଡ଼ି ହେଇଥାନ୍ତା, ଆଉ ଟିକେ ଭାବ ଯୋଡ଼ି ହେଇଥାନ୍ତା, ଆହୁରି ବଢ଼ିଆ ଲାଗିଥାନ୍ତା ଅହନ ବିକ୍ରମ। କିନ୍ତୁ ତୁମେ ତୁମ ଧାରାରେ ବଢ଼ିଆ ଗାଇଛ, ବଢ଼ିଆ ଗାଇଛ, ତୁମର ଯେଉଁ ଶକ୍ତିଶାଳୀ ଭଏସ୍। କିନ୍ତୁ ଏ ଗୀତ ପାଇଁ ମହାପ୍ରଭୁଙ୍କୁ ଯେଉଁ ନିବେଦନ କରୁଛନ୍ତି ଭିକାରୀ ସାର୍, ଯେଉଁ ନିବେଦନ କରୁଛନ୍ତି, ସେ କଣ୍ଠ ଯେଉଁ ଭାବରେ ସେ ଉତ୍ତମ ମହାନ୍ତିଙ୍କର ସେ ଅଭିନୟ, ଆଖିରୁ ଶ୍ରୋତାଙ୍କର ଧାର ଧାର ଲୁହ ବହିବା ସ୍ୱାଭାବିକ। ତୁମର ସେଇ ଭାରିପଣ ଅଛି, କିନ୍ତୁ ଆଉ ଟିକେ ଭାବ ହେଇଗଲେ ଆମେ ବି ଛଳଛଳ ହେଇଯିବା। ମହାପ୍ରଭୁ କୃପା କରନ୍ତୁ।
ବହୁତ ବହୁତ ଧନ୍ୟବାଦ ସାର୍। ମାନସୀ ମ୍ୟାଡ଼ାମ୍।
ପ୍ରତ୍ୟେକଟି ଓଡ଼ିଆମାନଙ୍କ ମନ ହୃଦୟରେ ଏ ଗୀତ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ତୁମେ ତୁମ ଢଙ୍ଗରେ ଗାଇଲ, ଅଧିକାର ସାବ୍ୟସ୍ତ କରିକି ଗାଇଲ ଯେ ରଥ ଯେମିତି ରହିଥିବ ମୁହଁ ଯିବା ଯାଏଁ। ଯେମିତି ରବି ଭାଇ କହୁଥିଲେ ଯେ ଗୀତରେ ଆଉ ଟିକେ ଦର୍ଦି ଭଏସ୍ ଦରକାର ଥିଲା, ସେଇଟା ତୁମର କିଛି ଭୁଲ ନାହିଁ, ତୁମେ ଅଧିକାର ସାବ୍ୟସ୍ତ କରିକି ଗାଇଛ। ହେ ପ୍ରଭୁ, ରଥ ଅଟକେଇ ଦିଅ ମୁଁ ଯିବା ପର୍ଯ୍ୟନ୍ତ। ସେଇଟା ଆମେ ଯାହା ଶୁଣିଛୁ, ସିଏ ସେତିକି ଆକୁଳ ନିବେଦନରେ ଆମେ ସେ ଗୀତକୁ ଶୁଣିଛୁ।
ନାଇଁ ମାନସୀ, ମୁଁ ଏଇଆ କହୁଛି, ଆମେ ଯଦି ଭିକାରୀ ସାର୍ଙ୍କଠୁ ଏ ଗୀତ ଶୁଣି ନଥାନ୍ତେ, ବୋଧେ ଅହନ ବିକ୍ରମଙ୍କର ବି କ'ଣ ଗୋଟେ ଲାଗି ପାରିଥାନ୍ତା ନୂଆ ନୂଆ।
ନିଶ୍ଚୟ ନିଶ୍ଚୟ ତମର ନିଜର ପଣ, ନିଜର ଭଏସ୍ରେ ଏତେ ଗୋଟେ ଗାମ୍ଭୀର୍ଯ୍ୟ ଭରା ଭଏସ୍ ତମର, ଯେଉଁଟାକି ସବୁବେଳେ ଲାଗେ ଯେମିତି ଅଧିକାର ସାବ୍ୟସ୍ତ କରୁଛ ତମେ ନିଜକୁ ପ୍ରୁଭ୍ କରିଛ। ବହୁତ ଭଲ କଳାକାର ଜଣେ, ବହୁତ ବଢ଼ିଆ ଗାୟକ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ପଚାରିବା ପାଇଁ ଚାହିଁବି ଆମର ବିଚାରକମାନଙ୍କୁ। ଭାରତୀ ସାର୍।
ଅହନ, ତମକୁ କିଛି କହିବା ପୂର୍ବରୁ ମୁଁ ଆମର ଯେଉଁ ବାଦ୍ୟଯନ୍ତ୍ରୀମାନେ ଅଛନ୍ତି ତାଙ୍କୁ ଟିକେ କହୁଛି, 2 ବିଟ୍ ପରେ ସାରିଥିଲେ ତାଳଟା ଟିକେ ବେଟର୍ କଟିଥାନ୍ତା। 2 ବିଟ୍ ପରେ ତ 2 ବିଟ୍ ପୂର୍ବରୁ କାଟିଦେଲ। ତାପରେ ଟିକେ ରବୀନ୍ଦ୍ର ମହାପାତ୍ରକୁ ଅନୁରୋଧ କରିବି, କିଛି ତମ ଗୀତ ଉପରେ ମନ୍ତବ୍ୟ ଦେବା ପୂର୍ବରୁ ରବୀନ୍ଦ୍ର ମହାପାତ୍ରକୁ ଅନୁରୋଧ କରିବି, ସେ ଟିକେ କେବଳ ମୁଖଡ଼ାଟା ଗାଇ ଶୁଣାନ୍ତୁ, ସେଇଠି ବସିକି ଗାଅ।
ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ, ତୁମ୍ଭ ଶ୍ରୀଚରଣ ବିନୁ ଅନ୍ୟ ଗତି ନାହିଁ, ତୁମ୍ଭ ଶ୍ରୀଚରଣ ବିନୁ ଅନ୍ୟ ଗତି ନାହିଁ, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ।
ମୁଁ ଏଇ ଗୀତଟା ରବୀନ୍ଦ୍ର ସାର୍ଙ୍କୁ କାହିଁ କହିଲି ଗାଇବା ପାଇଁ, ଇଏ ତାଙ୍କୁ ଅନୁକରଣ କରନ୍ତି ସେଥିପାଇଁ। ଏବଂ ଆଉ ଗୋଟେ କଥା, ତମେ ଦୁଇଟା କଥା ମାର୍କ କର। ଗୋଟେ ଜଗବନ୍ଧୁ ଏ ଗୋସାଇଁ ତମେ କରିଥିଲ,
ଜଗବନ୍ଧୁ ହେ ଗୋସାଇଁ,
ଦୁଇଥର ଯାକ ଦମ୍ ନେଇଛ ଇ ହିରେ, କିନ୍ତୁ ସେ ଗୋଟିଏ ଦମ୍ରେ ଗାଇଲେ। ସେଇଟା ସେ କରିଛନ୍ତି କି ନାହିଁ ମୁଁ ସେଥିପାଇଁ ତାଙ୍କୁ କହୁଥିଲି। ଏଇଟାକୁ ଶିଖ, ନିଶ୍ୱାସଟାକୁ ପ୍ରାଣାୟାମଟାକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କର। ଆଉ ଗୋଟେ କଥା, ତୁମ୍ଭ ଶ୍ରୀଚରଣ ବିନୁ ମୋର ଆନଗତି ନାହିଁ, ଏଇଟା ଦାମ୍ଭିକତାର ସହିତ ଅଧିକାର ସହିତ ସାଲବେଗ କହିନାହାନ୍ତି ଜଗନ୍ନାଥଙ୍କୁ, ଏଇଟା ଅନୁଗ୍ରହ କରିଛନ୍ତି, ମାନେ ମାଗୁଣି କରିଛନ୍ତି, ହେ ପ୍ରଭୁ ମୋ ଯିବା ଯାଏ ଟିକେ ଅପେକ୍ଷା କର। ଏଇଗୁଡ଼ା ଟିକେ ମାର୍କ କଲେ ଆଉ ମାନେ କିଛି କହିବ ନା, ନିଶ୍ଚିତ ତୁମେ ଜୀବନରେ ଉନ୍ନତି କରିବ। Thank you.
ବହୁତ ବହୁତ ଧନ୍ୟବାଦ ସାର୍। ବିକାଶ ସାର୍।
ଯେଉଁ କଥା କହିଲେ ଯେ ଅନୁନୟ ବିନୟର ଟିକେ ଆବଶ୍ୟକତା ଥିଲା, ବୀରରସର ଆବଶ୍ୟକତା ଟିକେ କମ୍ ଥିଲା ଏଠି, ଯାହା ବି ହଉ ଭକ୍ତି ରସର ଆବଶ୍ୟକତାଟା ଅଧିକା ଥିଲା, ସେଟାକୁ କରିବ। ଏବଂ ତୁମେ ଚାରିଜଣ ଯେଉଁମାନେ ଆସିଛ ବର୍ତ୍ତମାନ ରହିଛ ପାର୍ଟିସିପେଣ୍ଟ, ମୁଁ ତୁମମାନଙ୍କୁ କହିବି ଚତୁର୍ଥ ନୋଟ୍ ଆମର କ'ଣ ମଧ୍ୟମ ନୋଟ୍, ତୁମେ ମାପା ଧାନି ଚାରୋଟି ନୋଟ୍ ବସିଛ ବର୍ତ୍ତମାନ ଆମ ଆଗରେ। ସାରେ କିଏ ପହଞ୍ଚିବ? ସୋ ସମସ୍ତେ ତୁମମାନେ ୱିନର୍। ସାରୁ ସା ପର୍ଯ୍ୟନ୍ତ ମାପାଧାନୀ ଯଦି ରହିଲା ସିଏ ବି ୱିନର୍, ସା ବି ରହିଲା, ମା ଛଡ଼ା ପା ବି ଯିବନି, ପା ପଡ଼ା ଧା ଯିବନି କି ନି ଯିବନି, ସେମାନେ ସମସ୍ତେ ୱିନର୍। ତ ମୁଁ ଆଶା କରିବି ବର୍ତ୍ତମାନ ଯେଉଁ ସବୁ ଗୀତ ଆଗକୁ ଆଗକୁ ହେବ ସମସ୍ତେ ଟିକେ ନିଜକୁ ସଜାଗ ରଖିବ ଏବଂ ଭଲ ଭାବରେ ଗାଇବାକୁ ଚେଷ୍ଟା କରିବେ।
ବହୁତ ବହୁତ ଧନ୍ୟବାଦ ସାର୍। ଅହନ, ତମେ ଏବେ ଆସିପାର। ପରେ ପରେ ଡାକିବାର ସମୟ ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ପରବର୍ତ୍ତୀ ପ୍ରତିଯୋଗୀମାନେ ସାର୍।
ବର୍ତ୍ତମାନ ଅମୃତନନ୍ଦନ ଉଠେଇବ, ଠାକୁରଙ୍କୁ ଡାକି ନା ହବନି, ଚଷମା କାଢ଼େ, ଚଷମା କାଢ଼େ, ଘଣ୍ଟା ଖୋଲେ, ଖୋଲ, ଟୋଟାଲ ଖୋଲିବୁ, ମୁଁ ଯାଇ ଉଠେଇବି, ହବନି। ଆଉ ଠାକୁରଙ୍କୁ ଡାକିକି ଉଠେଇବୁ, ଶାରଳା ମାଙ୍କୁ ଡାକିକି ଉଠା। ଜୟ ମା ଶାରଳା।
ମାନସୀ ପାତ୍ର ମ୍ୟାଡ଼ାମଙ୍କ ଗ୍ରୁପର ରୀତିପର୍ଣ୍ଣା ନାୟକ।
ରୀତିପର୍ଣ୍ଣା, ଏବେ ମଞ୍ଚ ତୁମର।
ଜଗନ୍ନାଥ କିଛି ମାଗୋ ନାହିଁ ତୋତେ, ଜଗନ୍ନାଥ।
ଜଗନ୍ନାଥ ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ। ଜଗନ୍ନାଥ କିଛି ମାଗୁ ନାହିଁ ତୋତେ, କିଛି ମାଗୁ ନାହିଁ ତୋତେ, କିଛି ମାଗୁ ନାହିଁ ତୋତେ।
ରୀତିପର୍ଣ୍ଣା, ଆଜି ରୀତିପର୍ଣ୍ଣାଙ୍କ ମୁହଁରେ ଗୋଟେ ବହୁତ ବଡ଼ ସ୍ମାଇଲ୍। ପଚାରିବା ଆମ ମେଣ୍ଟରମାନଙ୍କୁ କେମିତି ଲାଗିଛି। ଶ୍ରୀଚରଣ ସାର୍।
ଗାୟିକୀ ହିସାବରେ ବହୁତ ବଢ଼ିଆ ଗାଇଲ, ଗୋଟେ କଣ୍ଠଶିଳ୍ପୀ ଯେମିତି ଗାଆନ୍ତି ବହୁତ ବଢ଼ିଆ ଗାଇଲ। ଆମେ ମନେକର ଆମ ତମ ଗୀତ ଆମେ କେଉଁଠି ଗାଇଦେଲେ ସେ ଗୀତରେ ଆମେ ଟିକେ ଅଲଗା କରିଦେବା କି କେଉଁଠି ଟିକେ ଖସେଇଦେବା କି ଅଲଗା କାମ କରିଦେବା, ସେସବୁ ଗୀତ ଚଳିଯିବ, କମର୍ସିଆଲ, ଆଜିକାଲିକା କମର୍ସିଆଲ। କିନ୍ତୁ ସିଏ ଗୋଟେ ଗୋଟେ ଗୀତ ଏମିତି ଥାଏ, ତାକୁ ଜେରକ୍ସ କପି ନ କରିବା ଯାକେ ସେ କାନକୁ ଟିକେ ଠିକ୍ ଲାଗେନି। ସେଇ ଯେଉଁ ଜେରକ୍ସ ପଏଣ୍ଟଟା ଟିକେ କାନକୁ କାନକୁ କେମିତି କ'ଣ ଟିକେ ଟିକେ ଲାଗୁଛି। ଆଉ ଗୋଟେ ଗୋଟେ ଜାଗାରେ ଏତେ ସୁତେ ସୁତେ ହଲିଛି, ସେଇଟା ଧରିବା କଥା ନୁହଁ, ତଥାପି କହିଲି। ଓଭରଅଲ୍ ବହୁତ ବଢ଼ିଆ।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍। ରବୀନ୍ଦ୍ର ସାର୍।
ଆମେ ଗୁରୁଜନଙ୍କ ଠାରୁ ରାଗ ଶିଖି ଦେଇପାରିବା, କ'ଣ ଏ ରାଗରେ ଏ ସ୍ୱର ବର୍ଜିତ, ଆରୋହ କ'ଣ, ଅବରୋହ କ'ଣ, କେଉଁଠି କୋମଳ, କେଉଁଠି ଶୁଦ୍ଧ। କିନ୍ତୁ ମା, ଭାବଟାକୁ କେହି ଶିଖେଇ ପାରିବେ ନାହିଁ। ଭାବ କେମିତି ଶିଖିବା ନା ମହାପ୍ରଭୁ ଦେଇଥାନ୍ତି, ତା ସହିତ ଆମ ଗୁରୁ ଗୁରୁଜନ କେମିତି ଗାଇଛନ୍ତି ଯେ ଏତେ ଭାବ ଲାଗୁଛି, ଏତେ ଭକ୍ତି ଲାଗୁଛି, ଆମକୁ ସେଇଠୁ ହିଁ ଶିଖିବାକୁ ପଡ଼େ। ଏ ଗୀତ କଥା କହିବା, ଜଗନ୍ନାଥ ହୋ କିଛି ମାଗୁନାହିଁ ତୋତେ। ଚିନ୍ତା କଲେ ଓଡ଼ିଶା ସରକାର, ସେତେବେଳେ ଥାଆନ୍ତି ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ, ଯେ ମହାପ୍ରଭୁଙ୍କର ଗୀତକୁ ଆମେ ଗୋଟେ LP ରେକର୍ଡ଼ଟିଏ ବାହାର କରିବା। ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ ସ୍ୱର ସଂଯୋଜନା କଲେ, 7-8ଟି ଗୀତ ରହିଲା। ସେଥିରେ ଭଜନ ସମ୍ରାଟ ଗାଇଲେ, ସିକନ୍ଦର ଆଲାମ ଗାଇଲେ, ଅକ୍ଷୟ ମହାନ୍ତି ଗାଇଲେ, ଅନେକ କଣ୍ଠଶିଳ୍ପୀ ଗାଇଲେ। ରୀତିପର୍ଣ୍ଣା, ବର୍ତ୍ତମାନ ଗୀତକୁ ଆସିବା। କିଛି କିଛି ଜାଗା ସେ ଯେଉଁ କିଛି ମାଗୁନାହିଁ ତୋତେ, ଧନ ମାଗୁନାହିଁ, ଜନ ମାଗୁନାହିଁ, ମାଗୁଛି ଶରଧା ବାଲିରୁ ହାତେ। ଆମେ ସାର୍ଙ୍କଠୁ ଶୁଣିଛେ ସେ ଯେଉଁ ମୁର୍କି କଥା। ତୁମେ ଆସିଲା ବେଳେ ମୋତେ ଲାଗୁଥିଲା କେଉଁଠି ଖସିଯିବ କି, କେଉଁଠି ଖସିଯିବ କି, ସେମିତି ସେମିତି ଭିତରେ ତୁମେ ପଳେଇ ଆସୁଥିଲ। ଆଉ ଟିକେ ମୋତେ କ୍ଲିଅର୍ ହେଇପାରିଥାନ୍ତା। ହଁ, ସେସବୁ ଜଗିବ। ଆଉ ଭଜନ ସମ୍ରାଟଙ୍କୁ ଶୁଣିଲା ପରେ ଆମେ ଆଉ ଭାବ ଶିଖେଇବା ଏଇଟା ଧୃଷ୍ଟତା ହେଇଯିବ। ତୁମେ ଓରିଜିନାଲ ଗୀତ ଶୁଣିଛ, ଉଠେଇଛ, ଆହୁରି ଚେଷ୍ଟା କଲେ ଆହୁରି ବି ଭାବରେ ଗାଇବା। ମହାପ୍ରଭୁ ମଙ୍ଗଳ କରନ୍ତୁ।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍। ବହୁତ ସୁନ୍ଦର ସୁନ୍ଦର କଥା କହିଲେ ରବୀନ୍ଦ୍ର ସାର୍। ଏବେ ପଚାରିବାର ସମୟ ଆମର ବିଚାରକଙ୍କୁ, ବିକାଶ ସାର୍।
ଏ ଗୀତ ଓଡ଼ିଆର ଧମନୀରେ, ପ୍ରାଣରେ ସବୁଠି ଅଛି ଏ ଗୀତ। ତମେ ଗୀତ ଗାଇଛ, ତମ ଗୀତରେ ଭାବର ପ୍ରୟୋଗ ବି ତମେ କରିଛ, ସ୍ୱରର ପ୍ରୟୋଗ କରିଛ, ସବୁ କଥା କରିଛ। କିନ୍ତୁ ମୋତେ ତମର ସେ ଯେଉଁ ଭାବ ଏବଂ ପ୍ରୟୋଗ ଯାହା କଲ, ଗୋଟେ ସିନ୍ଥେଟିକ୍ ଲାଗିଲା, କେମିକାଲି ରେଣ୍ଡର୍ଡ ସଙ୍ଗ ଲାଗିଲା। ମାନେ ଯେମିତି ସବୁ ସ୍ୱର ଗୁଡ଼ା ଗୋଟେ କିବୋର୍ଡ଼ରେ ବାଜିଲେ ଯେମିତି ଶୁଭେ, ସେମିତି ମୋତେ ଶୁଭିଲା। ତାର ନାଁ ମାନେ ତାର ଯେଉଁ ଯେଉଁ କଥା ଅଛି, ଯେଉଁ ଯେଉଁ ସ୍ୱର ଯେଉଁଭଳି ଭାବରେ ଯାଉଛି, ଯେଉଁ ନୋଟେସନରେ ଯାଉଛି, ସେ ନୋଟେସନ୍ ଗୁଡ଼ିକର ଯେଉଁ ଚେଞ୍ଜ ଓଭର, ସେଗୁଡ଼ା ଟିକେ ମୋତେ କରେକ୍ଟଲି ଲାଗିଲାନି। ସେ ଭାବଟା ମୁଁ ଜମା କମ୍ପେୟାର କରୁନି ଯେ ସାର୍ କ'ଣ ଗାଇଥିଲେ, ତମେ କ'ଣ ଗାଉଛ, ସେ କମ୍ପେୟାର କରୁନି ମୁଁ, ସେତିକି ଧୃଷ୍ଟତା ମୁଁ କରିବିନି। କିନ୍ତୁ ମୋର ଇଏରେ ଯେତିକି ମୋତେ ଲାଗିବା ଦରକାର, ଗୋଟେ ସେମିତି ଗୋଟେ ମିସ୍ କଲି କେଉଁଠି ନା କେଉଁଠି। ଟିକେ ଧ୍ୟାନ ଦିଅନ୍ତୁ ଆପଣ ଦୟାକରି।
ବହୁତ ବହୁତ ଧନ୍ୟବାଦ ସାର୍। ଭାରତୀ ସାର୍।
ରୀତିପର୍ଣ୍ଣା, ତମେ ଗୀତଟି ଭଲ ଗାଇଲ, କିନ୍ତୁ ତମେ ଯେଉଁ ତିନି ଚାରୋଟି ନୂଆ କାମ କଲ, ସେଇଟା ଭିକାରୀ ସାର୍ଙ୍କ କଣ୍ଠରେ ନଥିଲା। କାରଣ ଏ ଗୀତଟି ଏତେ ମାତ୍ରାରେ ଧମନୀରେ ପଶିଯାଇଛି, ଯେଉଁଟା ବିକାଶ ସାର୍ କହିଲେ, ମାନେ ଛୋଟ ପିଲାଠୁ ଆବାଳ ବୃଦ୍ଧ ବନିତା ଏ ଗୀତ ସମସ୍ତେ ଶୁଣିଛନ୍ତି ଏବଂ ଗାଇ ବି ପାରିବେ, ଉଣା ଅଧିକ ଗାଇପାରିବେ। କିନ୍ତୁ ତମେ ତମ ଗାୟିକି ଭଲ ଗାଇଛ, କିନ୍ତୁ ତମ ଗାୟିକୀରେ ତ ତିନି ଚାରୋଟି ଜାଗାରେ ତ ଟିକେ ଅଲଗା ମଡ଼ର୍ଣ୍ଣ ଆପ୍ରୋଚ୍ ଦେଲ, କେତେଟା ଜାଗାରେ ନୂଆ କାମ କଲ, ସେଇଟା ଟିକେ ଗୀତକୁ ଉଣା କଲା। କାହିଁକି ଏ କଥା ମୁଁ କହୁଛି? ମୋର ସୌଭାଗ୍ୟ, ଭଜନ ସମ୍ରାଟ ଭିକାରୀ ବଳଙ୍କର କଣ୍ଠକୁ ରେକର୍ଡ଼ିଂ କରିବାର ସୌଭାଗ୍ୟ ମୋର ଥିଲା। ମୁଁ ଗୋଟେ ଅଡ଼ିଓ ଷ୍ଟୁଡ଼ିଓରେ ଆଜ ଏ ରେକର୍ଡ଼ିଷ୍ଟ କାମ କରୁଥିଲି। ଭଜନ ସମ୍ରାଟ ଗୀତ ଗାଉଥିଲେ। ମୁଁ ଯେତେବେଳେ ଆଜ ଏ ରେକର୍ଡ଼ିଷ୍ଟ କାମ କରୁଥିଲି, ସେତେବେଳେ କୌଣସି ଟ୍ରାକ୍ ସିଷ୍ଟମ୍ ନଥିଲା, କ୍ୟାସେଟ୍ ରେକର୍ଡ଼ିଂ ହେଉଥିଲା। ଯେଉଁଠୁ ଭୁଲ କରିବ ପୁଣି ମୂଳରୁ ଯାଅ, ଯେଉଁଠୁ ଭୁଲ କରିବ ପୁଣି ମୂଳରୁ ଯାଅ। ମୋ ପାଇଁ ଦୁଇଥର ଏ ଗୀତରେ ମୂଳରୁ ଯାଇଛନ୍ତି ସାର୍। ଏ ଗୀତ ନୁହଁ, ଅଲଗା କେଉଁ ଗୀତରେ ମୂଳରୁ ଯାଇଛନ୍ତି। କାହିଁକି? କଣ୍ଟ୍ରୋଲ ରୁମ୍ଟା ଏଠି ଅଛି, ତା ସାମ୍ନାରେ ହେଉଛି, ପୁରା ସାମ୍ନାରେ ସିଙ୍ଗର ବୁଥ୍, ସବୁ ହ୍ୟାଣ୍ଡସମ୍ୟାନ୍ ବସିଛନ୍ତି, ସାର୍ ଗାଉଛନ୍ତି। ସାର୍ଙ୍କର ଗୀତଟା ତାଙ୍କ ମୁହଁକୁ ଦେଖିଦେଲେ ମାନେ ଯେମିତି ଜଗନ୍ନାଥ ତାଙ୍କ ଆଗରେ ଅଛନ୍ତି, ସେ କାଳିଆ ଏମିତି ଗାଆନ୍ତି। ମାନେ ମୁଁ ବି ଭାବ ବିହ୍ୱଳ ହେଇଯାଏ। ମୋର ସେ ଟିକିବାର ଥିଲା, ଟିକେ ଭାୟୋଲିନଟା ଟେକିଦେବି କି ତବଲା ଟେକିଦେବି, ଟେକିଦେଲେ କମିଯାଇଥାଏ। ମୁଁ କହିଲି, ନାଇଁ ସାର୍, ଆଉ ଥରେ ଯିବା, ମୋର ଭୁଲ, ଆଉ ଏଇଟା ଟିକେ ବଜିବାର ଥିଲା ସେ ଭାୟୋଲିନଟା, ମୁଁ ସେଟା ଟେକିବାର ଥିଲା, ଟେକିନି, ଆଉ ଥରେ ଯିବା। ହଉ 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 ହଉ, ଚାଲ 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 ଚାଲ। ମାନେ ଏତେ ସୁନ୍ଦର ସେ ଖାଲି ଭାବକୁ ଜଗନ୍ତି। ଆଉ ମୋତେ ଲାଗେ ଯେତେବେଳେ ଭିକାରୀ ସାର୍ ଗାଆନ୍ତି, ସେତେବେଳେ ସେ ଜଗନ୍ନାଥ ନିଜେ ତାଙ୍କ ଗୀତ ଶୁଣିବା ପାଇଁ ପଳେଇ ଆସନ୍ତି ଷ୍ଟୁଡ଼ିଓକୁ, ତୁ ଗାଁରେ ଗା। ଆଉ ତାଙ୍କର ଗୋଟିଏ ସବୁଠୁ ଭଲ ଗୁଣ ମୁଁ ଦେଖିଛି, ଯେକୌଣସି ମ୍ୟୁଜିକ୍ ଡାଇରେକ୍ଟର ହୁଅନ୍ତୁ, ସେ 3 ଦିନ ଆସିବା ରିହର୍ସାଲ୍ ଦେବେ, 3 ଦିନ ଆସିବେ ରିହର୍ସାଲ୍ ଦେବେ। ନା ନା ନା, ଗୀତରେ କେମିତି ହେଲା ବାବା, ଟିକେ ଗୀତଟା ଶୁଣିଦିଅ ବାବା, ଗୀତ ଟିକେ ଶୁଣିଦିଅ। ହଁ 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 ହଁ, ଏ ସ୍କେଲ୍ଟା ଏମିତି, ଆଚ୍ଛା ଆଚ୍ଛା, ହଉ ହଉ। ସେ ମ୍ୟୁଜିକ୍ ଡାଇରେକ୍ଟର ବି ଧୈର୍ଯ୍ୟ ଥାଏ, ସେମାନେ ବି ଗୀତ ଶୁଣାନ୍ତି। ସାର୍ 3 ଦିନ ଗୀତ ରିହର୍ସାଲ୍ କଲା ପରେ ରେକର୍ଡ଼ିଂ ହେବ ଚତୁର୍ଥ ଦିନ। ମାନେ କେତେ ପରିଶ୍ରମ ସେ କରୁଥିଲେ। ମାନେ କଷ୍ଟ ନ କଲେ କୃଷ୍ଣ ମିଳିବନି। ତମେ ଭଲ ଗାଇଛ, ଭଗବାନ ତୁମର ଉତ୍ତରୋତ୍ତର ଉନ୍ନତି କରନ୍ତୁ।
ଧନ୍ୟବାଦ ସାର୍। ବହୁତ ବହୁତ ଧନ୍ୟବାଦ ସାର୍। ରୀତିପର୍ଣ୍ଣା, ଏବେ ତୁମେ ଆସିପାର। ପରେ ପରେ ଡାକିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ଆଉ ପରବର୍ତ୍ତୀ ପ୍ରତିଯୋଗୀମାନେ
ଆଦରୁ ଗୋଟେ ଚିଠା ଉଠେଇବ।
ଯାହା ହଉ, ବହୁତ ଲକି। ଆଉ ଚରଣ ଦାସ ବହୁତ ଲକି। ସନ୍ଧ୍ୟାରାଣୀ ରାଉତ, ଆରେ ବାह!
ଇରେ, ମୋରି ନାଁ ବାହାର କରିଛ ଆଉ।
ସନ୍ଧ୍ୟାରାଣୀ ରାଉତ, ଏବେ ମଞ୍ଚ ତୁମର।
କୋଠ ଭୋଗ ଖିଆ ମୋ ଚକା ଖିଆ, କୋଠ ଭୋଗ ଖିଆ ମୋ ଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଆଜ୍ଞା।
ତମେ ଯେବେ ବି ଗାଅ ମୋତେ ଭାରି ମିଠା ଲାଗେ।
ଧନ୍ୟବାଦ।
କିନ୍ତୁ ମୋତେ ମିଠା ଲାଗିଲେ ତ କିଛି ହବନି, ପଚାରିବା ଆମ ମେଣ୍ଟରମାନଙ୍କୁ କେମିତି ଲାଗିଛି।
ଆଜି ଆମ ପିଲାମାନେ ସମସ୍ତେ ବହୁତ ବଢ଼ିଆ ଗାଉଛନ୍ତି। ଏ ଗୀତ ଶୁଣିବା ପାଇଁ କେତେ ସହଜ ନା, ସମସ୍ତେ ଭାବୁଥିବେ କ'ଣ ନର୍ମାଲ ଗୀତ, କେତେ ସହଜ। ସନ୍ଧ୍ୟାରାଣୀ, ସତ କଥା କହିଲ, ଗାଇଲା ବେଳେ କେତେ ପରିଶ୍ରମ ହେଇଛି, କେତେ କଷ୍ଟ ହେଇଛି?
ମ୍ୟାମ୍, ଶୁଣିଲା ବେଳେ ସହଜ ବି ନୁହେଁ, ମାନେ ସାଧାରଣ ଲୋକଙ୍କ ପାଇଁ ସହଜ ହେଇପାରେ, କିନ୍ତୁ ଯେତେବେଳେ ଆମକୁ ସାର୍ କହିଥିଲେ କି ଭିକାରୀ ବଳ ସାର୍ଙ୍କର ଗୀତ ପ୍ରସ୍ତୁତ ହେଇକି ଆସିବା ପାଇଁ, ଏଇ ଗୀତଟାକୁ ବୋଧେ ମୁଁ ମାନେ ଗଣିନି କେତେ ଥର ଶୁଣିଛି, ପୁରା ଟିକି ନିଖି ଗୋଟେ ଗୋଟେ ଜାଗା ଶୁଣିବାକୁ ପଡ଼ିଛି।
ସହଜ, ହଁ। ପ୍ରତ୍ୟେକଟି ଶବ୍ଦରେ ଭାବ, ପ୍ରତ୍ୟେକଟି ଶବ୍ଦରେ ମୁର୍କି, ପ୍ରତ୍ୟେକଟି ଶବ୍ଦରେ ସେତିକି ଯାଦୁକରୀ ଥିଲା ସାର୍ଙ୍କ ଭଏସ୍ରେ, ଯେଉଁଟାକି ସାରା ବିଶ୍ୱରେ ଯେତେବେଳେ ବି ଯେଉଁଠି ସଙ୍ଗୀତର କଥା ଉଠିଛି, ସଂସ୍କୃତି ପରମ୍ପରାର କଥା ଉଠିଛି, କେବଳ ଏଇ ଗୀତକୁ ହିଁ ସମସ୍ତେ ସାରା ବିଶ୍ୱରେ ଚିହ୍ନିଛନ୍ତି। ବହୁତ ବଢ଼ିଆ ଗାଇଲ, ମୋତେ ବହୁତ ଭଲ ଲାଗିଲା।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ପଚାରିବା ପାଇଁ ଚାହିଁବି ରବୀନ୍ଦ୍ର ସାର୍ ଆପଣଙ୍କୁ।
ତୁମେମାନେ ଭଜନ ସମ୍ରାଟଙ୍କର ଗୀତକୁ କେତେ ସୁନ୍ଦର ଗାଉଛ। ସେ ଗୀତକୁ ଅନେକ ଥର ନ ଶୁଣିଲେ ଏମିତି ରିଆଲିଟି ଶୋରେ ଦକ୍ଷ ଭାବରେ ଗାଇବା ଟିକେ କଷ୍ଟ ହେଇଯିବ। ତଥାପି ଏଇଆ କହିବି ସନ୍ଧ୍ୟା, ଯେଉଁ ଅନ୍ତରା ଥିଲା, ନିଦା ପଥର ହେ ନିଦେ କି ଶୋଇଲ 60 ପଉଟି ଖାଇ, ତାପର ଲାଇନ୍ ଯେଉଁ ସାର୍ ଯଦି ଆମେ ଶୁଣିବା, ସାର୍ଙ୍କ ଭାବଟାକୁ ଶୁଣିବା, ମୁଁ ତ ସେମିତି ଗାଇପାରିବିନି, ଖାଲି ଭାବଟା ମୁଁ ଟିକେ ଦେଖେଇବା ପାଇଁ ଚାହିଁବି। ନିଦା ପଥର ହେ ନିଦେ କି ଶୋଇଲ 60 ପଉଟି ଖାଇ, 60 ପଉଟି ଖାଇ, ଅନାଥ ଜନଙ୍କ ଡାକ ନ ଶୁଣୁଛ, ଅନାଥ ଜନଙ୍କ ଡାକ ନ ଶୁଣୁଛ, ଜଗତର ନାଥ ହୋଇ ଏଡ଼େ ବଡ଼ ପଣ ବହିଅଛ ପ୍ରଭୁ, କୁହ ତେବେ କାହା ଲାଗି ହେବାକୁ ଚନ୍ଦନ ଲାଗି କୋଠ ଭୋଗ ଖିଆ। ଏଇଥିପାଇଁ ମୋ ମା ମୁଁ କହିଲି ଅନାଥ ଜନଙ୍କର, ଆମେ ଯେତେବେଳେ ସାର୍ଙ୍କର ଶୁଣୁ ସେ ଗୋଟେ କ'ଣ ଭାବ କରିଦିଅନ୍ତି। ଅନାଥ ଜନଙ୍କ ଡାକ ନ ଶୁଣୁଛ, ଅନାଥ ଜନଙ୍କ ଡାକ ନ ଶୁଣୁଛ, ଜଗତର ନାଥ ହୋଇ। ଏଇ ଯେଉଁ ଭାବଗୁଡ଼ା ମନକୁ ବେଳେବେଳେ ଆନ୍ଦୋଳିତ କରିଦିଏ, ମହାପ୍ରଭୁଙ୍କ ପାଖରେ ଲୁହ ଢାଳିବା ପାଇଁ, ମହାପ୍ରଭୁଙ୍କ ପାଖରେ ଆଉ ଟିକେ ଯୋଡ଼ି ହେବା ପାଇଁ, ମହାପ୍ରଭୁଙ୍କୁ କୁଣ୍ଢେଇକି ଧରିକି ଗାଇବା ପାଇଁ। ସେ କଣ୍ଠରେ ସେମିତି ଯାଦୁ ଥିଲା। ଏ ପିଢ଼ି ତୁମେ ଜାବୁଡ଼ିକି ଧରିଛ, ବଢ଼ିଆ ଗାଇଛ।
ବହୁତ ବହୁତ ଧନ୍ୟବାଦ ସାର୍। ପଚାରିବି ଆମର ବିଚାରକଙ୍କୁ, ଭାରତୀ ସାର୍ କ'ଣ କହିବେ?
ଭଲ ଗାଇଛ। ରବୀନ୍ଦ୍ର ସାର୍ ଯେଉଁ କହିଲେ ଅନାଥ ଜନଙ୍କର, ସେ ଯେଉଁ ପଞ୍ଚୁଏସନ୍ ଯେଉଁ ଉଚ୍ଚାରଣ କଲେ, ସେମିତି ଉଚ୍ଚାରଣ କରିଥିଲେ ଆହୁରି ବେଟର୍ ହେଇଥାନ୍ତା। ତାଙ୍କ କଥା ଶୁଣି ମୋର ଆଉ ଗୋଟେ କଥା ମନେ ପଡ଼ିଲା। ସେଇ ଷ୍ଟୁଡ଼ିଓରେ ମୁଁ ଯେତେବେଳେ ରେକର୍ଡ଼ିଂ ଥାଏ, ସେତେବେଳେ ଲାଇଭ୍ ରେକର୍ଡ଼ିଂ ହୁଏ। ସେତେବେଳେ ଦିନକୁ 12ଟା ଗୀତ ହୁଏ ଲାଇଭ୍ ରେକର୍ଡ଼ିଂ। ସେତେବେଳେ ବିଭୁ ପ୍ରସାଦଙ୍କର ବାପା ମାନେ ଫାଦର ରାଧାକାନ୍ତ ନନ୍ଦ ତବଲା ବଜୁଥାନ୍ତି। ଲାଷ୍ଟ ଗୀତ ରେକର୍ଡ଼ିଂ ହେଲା, ବଢ଼ିଆ ଗାଇଲେ, ସବୁ ହେଇଗଲା। ମୁଁ କହିଲି ସାର୍ ପ୍ୟାକଅପ୍ ନା? ହଁ ବାବା, ହଁ ହଁ ହଁ। ସେ ବାବା ବାବା ସବୁ ଡାକନ୍ତି। ଧୋତି ପଞ୍ଜାବୀ ପିନ୍ଧନ୍ତି, ଧୋତି ପଞ୍ଜାବୀ। ଯେତେବେଳେ ସମସ୍ତେ ହ୍ୟାଣ୍ଡସ୍ ଫ୍ୟାଣ୍ଡସ୍ ଶୁଣିଲେ, ସାର୍ ଓକେ କହିଦେଲେ, ସେ ସାର୍ ତବଲା କିଏ ତାଙ୍କୁ ପ୍ୟାକଅପ୍ କଲେ, ସେ ବେହେଲା ପ୍ୟାକଅପ୍ କଲେ। ସାର୍ କିନ୍ତୁ ମନ ଖରାପ କରି ଏମିତି ବସିଥାନ୍ତି, ଏମିତି ସେ ସିଙ୍ଗର ପୁତ୍ର ଏମିତି ବସିଥାନ୍ତି। ମୁଁ କହିଲି ସାର୍ କ'ଣ ହେଲା? ନା ବାପା, ଏଇଟା ଆଉ ଥରେ ଯିବା। କାରଣ ସେ ଜାଣିଛନ୍ତି ଯେ ଆଉ ଥରେ ଡବ୍ ହେଇପାରିବନି। ସେ ଗୋଟେ କ'ଣ ମନରେ ଭାବିଛନ୍ତି କେଉଁ ଶବ୍ଦଟା ଟିକେ ଆଉ ଟିକେ ବେଟର୍ ସେ କରିପାରିଥାନ୍ତେ ଉଚ୍ଚାରଣ, ସେଟା ସେ କରିପାରିନାହାନ୍ତି। କିନ୍ତୁ ଆମକୁ ଭଲ ଲାଗୁଛି, ଆମେ କହିଲୁ ବଢ଼ିଆ ଗାଇଲେ, କିନ୍ତୁ ତାଙ୍କ ମନକୁ ଛୁଇଁଲାନି। କହିଲେ ବାପା ଆଉ ଥରେ ଯିବା। ମୁଁ ତାପରେ ସମସ୍ତଙ୍କୁ କହିଲି, ମୁଁ କହିଲି ନାଇଁ ନାଇଁ ସାର୍ ଅସନ୍ତୁଷ୍ଟ ଅଛନ୍ତି, ସାର୍ ଆଉ ଟିକେ ବେଟର୍ ଗାଇବେ, ଆଉ ଥରେ ଯିବା। ତ ସାର୍ଙ୍କ କଥା ବୋଲି ସମସ୍ତେ ଆଉ ଥରେ ଗଲେ। ମାନେ ସେପରି ଆର୍ଟିଷ୍ଟ କାହାନ୍ତି, ତାଙ୍କୁ କୋଟି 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 ନମସ୍କାର। ତାଙ୍କର ନିଜସ୍ୱ ନିଜର ପରିଶ୍ରମକୁ ସେ ନିଜେ ବାଛୁଥିଲେ। He is the best ଜଜ୍।
ତାଙ୍କ ନିଜର କାମ ପାଇଁ। ତମେ କେମିତି ପରୀକ୍ଷା ଦେଇକି ଆସିଛ, ତମ ଭଳିଆ କ'ଣ ଆଉ ଅନ୍ୟମାନେ କିଏ କହିବ? କାରଣ ତମେ ନିଜେ ପରୀକ୍ଷାର ଆନ୍ସର୍ ଦେଇଛ ନା, ତେଣୁ ତମେ ନିଜେ ତମର ତମ ଜଜ୍। ତେଣୁ ସେଭଳି ଆର୍ଟିଷ୍ଟ ପାଇଁ ଇଏ ସବୁ ଗୀତ ହେଉଛି କାଳଜୟୀ ଗୀତ, କାଳଜୟୀ ଗୀତ ହେଇକି ରହିଗଲା ସମସ୍ତଙ୍କ। ଆଜି ଅଛି, କାଲି ଥିଲା, ଆଗକୁ ମଧ୍ୟ ରହିବ।
ବହୁତ ବହୁତ ଧନ୍ୟବାଦ ସାର୍। ବିକାଶ ସାର୍, କ'ଣ କହିବେ?
ତମେ ତମର ନିଜସ୍ୱ ଯେଉଁ ଜିନିଷରେ କରିଛ, ଯେଉଁ କାମରେ ଟିକେ କାମ ବେଳେ ଟିକେ ପ୍ରବଣତା ଅଧିକା ଲାଗୁଥିଲା, ମାନେ ଟିକେ ମୋତେ ଅଧିକା ଲାଗୁଥିଲା, ଟିକେ ଯଦି ତାକୁ କମେଇଥାନ୍ତ ବେଟର୍ ବି ହେଇଥାନ୍ତା। କିନ୍ତୁ ଠିକ୍ ଅଛି, ତମେ ତମ ବାଟରେ ଗାଇଛ ଏବଂ ସ୍ୱର ଲୟ ତାଳକୁ ଠିକ୍ ଭାବରେ ସଜାଗ ରହିକିରି ଗୀତକୁ ଗାଇଛ, ଭଲ ଲାଗିଲା, ବେଶ ସୁନ୍ଦର ଲାଗିଲା, ଭାବ ବି ଠିକ୍ ଥିଲା, ସ୍ୱର ବି ଠିକ୍ ଥିଲା। ତ ଆଉ ଗୋଟେ କଥା କହିବି, ପ୍ରାୟ ବୋଧେ 6 ମାସ ଖଣ୍ଡେ ମୁଁ ତାଙ୍କଠୁ ମଧ୍ୟ ଶିଖିଛି ଭଜନ। ତ ମହତାବ ରୋଡ଼ରେ ଆମେ ରହୁଥିଲୁ, ସାର୍ ଘରକୁ ଆସୁଥିଲେ ଏବଂ ସେଇ ଇନିସିଆଲ ପିରିୟଡ଼ରେ ମୋର ସେତେବେଳୁ ବୟସ କେତେ, ସେଇ 15, 14, 15 ବର୍ଷ। ଯେଉଁ ବେସ୍ରେ ଗୀତ ଗୁଡ଼ିକ ଥିଲା ତାକୁ ପ୍ରଥମେ ଆଗ ରାଗ ରାଗିଣୀ କଥା କହୁଥିଲେ, ବାବା ଏଇଟା ଏଇ ରାଗରେ ଅଛି, ଏଇଟା ଦେଖ, ଏଇଟାକୁ ଆଗ ଶିଖ, ଏଟାକୁ ଜାଣ। ତାପରେ 2-3 ଦିନ ପରେ ସେ ଗୀତଟାକୁ ସେ ଶିଖଉଥିଲେ। ସେଇ ଯେଉଁ କିଛି ଦିନ ତାଙ୍କ ସହିତ ମୁଁ ବିତେଇଛି, ମୁଁ କେବେ ଭୁଲିବିନି। ହଁ, ବିସ୍କୁଟ 2ଟି ଖାଇବେ, ଚା ଟୋପେ ପିଇବେ, ସେ ବି ମନେ ଅଛି ମୋର।
ସନ୍ଧ୍ୟାରାଣୀ, ଏବେ ତମେ ଆସିପାର।
ଶ୍ୟାମ ବର୍ତ୍ତମାନ ଆଜି, ଶ୍ୟାମ ଆଜି ବହୁତ ସ୍ମାର୍ଟ। ଆଉ ହଁ ଶ୍ୟାମ, ତୁ ଆଜି ଆଧରୁ ଗୋଟେ ଉଠା।
ରବୀନ୍ଦ୍ର ମହାପାତ୍ର।
ହଁ, ସତରେ ରବୀନ୍ଦ୍ର ମହାପାତ୍ର ପଡ଼ିଛି।
ମୋ ନାଁ ଆସିଲାଣି?
ରବୀନ୍ଦ୍ର ମହାପାତ୍ର?
ହଁ, ଲେଖା ହେଇଛି।
ହଉ ଆସ।
ନାଇଁ, ମୁଁ ଭାଇନା ସତରେ ଶ୍ୟାମ ଭାଗ୍ୟ ଖରାପ, ଗୋଟେ ପିଲାଙ୍କୁ ବି କାହାକୁ ଡାକି ପାଇଲାନି ଜିନ୍ଦଗି ଭର।
ଭାଗ୍ୟ ଭଲ, ଗୋଟେ ମେଣ୍ଟରକୁ ଡାକିଛି, ସେଟା ଭାବୁନ କାହିଁକି?
ହଉ ହଉ ହଉ, ଦେ।
ପ୍ରମୋସନ ହେଇଯାଇଛି ଆଉ।
ପ୍ରମୋସନ।
ପ୍ରମୋସନ ହେଇଯାଇଛି। ବସ ରବୀନ୍ଦ୍ର ମହାପାତ୍ର, ଆସ।
ମାନ ଉଦ୍ଧାରଣ କର ହେ କାରଣ, ଶରଣ ମୁଁ ତୁମ୍ଭ ପାଦ ତଳେ। ମାନ ଉଦ୍ଧାରଣ କର ହେ କାରଣ, ଶରଣ ମୁଁ ତୁମ୍ଭ ପାଦ ତଳେ। ଅନାଥର ନାଥ ନୀଳଗିରି ନାଥ,
ଡାକିବାର ସମୟ ଆଜି ଅଧ୍ୟାୟରେ ଥିବା ଆମର ଶେଷ ପ୍ରତିଯୋଗୀଙ୍କୁ, ମାନସୀ ମ୍ୟାଡାମଙ୍କ ଟିମ୍ରୁ ସୁବୋଧାନନ୍ଦ।
କିଏ ଆସେ ରେ ଧରା ନାଚେ ରେ ପୁଲକେ ମନ ହସେ ରେ ପୁଲକେ ଆଜି ନାଚି ନାଚି ଯାଏ ସେ ତ ଧୀରେ ବିଭୋରେ। କିଏ ଆସେ ରେ ଧରା ନାଚେ ରେ ପୁଲକେ ମନ ହସେ ରେ ପୁଲକେ ଆଜି ନାଚି ନାଚି ଯାଏ ସେ ତ ଧୀରେ ବିଭୋରେ। କିଏ ଆସେ ରେ ଧରା ନାଚେ ରେ। ହସି ଉଠେ ଫୁଲ ବନେ ଉପବନେ, ମଳୟ ବହୁଛି ଭୁବନେ ଭୁବନେ, ମଳୟ ବହୁଛି ଭୁବନେ ଭୁବନେ। ହସି ଉଠେ ଫୁଲ ବନେ ଉପବନେ, ମଳୟ ବହୁଛି ଭୁବନେ ଭୁବନେ, ମଳୟ ବହୁଛି ଭୁବନେ ଭୁବନେ। ଆଲୋକେ ଭୁଲକେ ଗୋଲକେ ଫୁଲକେ ଅଧୀରେ ବିଭୋରେ। କିଏ ଆସେ ରେ ଧରା ନାଚେ ରେ ପୁଲକେ ମନ ହସେ ରେ ପୁଲକେ ଆଜି ନାଚି ନାଚି ଯାଏ ସେ ତ ଧୀରେ ବିଭୋରେ। କିଏ ଆସେ ରେ ଧରା ନାଚେ ରେ। ଯମୁନାର ଜଳ ବହୁଛି ଉଜାଣି, ଉଲ୍ଲସିତ ପ୍ରାଣ କାହିଁକି କେଜାଣି, ଉଲ୍ଲସିତ ପ୍ରାଣ କାହିଁକି କେଜାଣି। ଯମୁନାର ଜଳ ବହୁଛି ଉଜାଣି, ଉଲ୍ଲସିତ ପ୍ରାଣ କାହିଁକି କେଜାଣି, ଉଲ୍ଲସିତ ପ୍ରାଣ କାହିଁକି କେଜାଣି। ସରସେ ହରସେ ଭରସେ ପରସେ ଅଧୀରେ ବିଭୋରେ। କିଏ ଆସେ ରେ ଧରା ନାଚେ ରେ ପୁଲକେ ମନ ହସେ ରେ ପୁଲକେ ଆଜି ନାଚି ନାଚି ଯାଏ ସେ ତ ଧୀରେ ବିଭୋରେ। କିଏ ଆସେ ରେ ଧରା ନାଚେ ରେ ପୁଲକେ ମନ ହସେ ରେ ପୁଲକେ ଆଜି ନାଚି ନାଚି ଯାଏ ସେ ତ ଅଧୀରେ ବିଭୋରେ। କିଏ ଆସେ ରେ, କିଏ ଆସେ ରେ, କିଏ ଆସେ ରେ।
ସୁବୋଧାନନ୍ଦ, ପଚାରିବା ଆମ ମେଣ୍ଟରମାନଙ୍କୁ କେମିତି ଲାଗିଛି। ଶ୍ରୀଚରଣ ସାର୍।
ବଢ଼ିଆ ଗାଇକି ବଢ଼ିଆ ଭାବରେ ପାର କଲ। ମୋ କାମ ଦାମ ଯେତିକି ଯାହା ଥିଲା ପରଫେକ୍ଟ ହେଇଛି। ଏ ଗୀତରେ ଏତେ ମାନେ କ୍ରିଟିକାଲ କାମ ନାହିଁ, ପ୍ଲେନ୍ ଗୀତ। ପ୍ଲେନ୍ ଗୀତକୁ ଉଠେଇଦେଲ, ଗୋଟେ ଗୋଟେ ଦୁଇଟା ଜାଗାରେ ଅଲଗା କାମ କରିଦେଲ, ସେଠି ସମ୍ପୂର୍ଣ୍ଣ ଭିନ୍ନ ଲାଗିଲା। ବାକି ଶୁଣିବାକୁ ବହୁତ ଭଲ ଲାଗିଲା। ଆଉ ସବୁଠୁ ଗୋଟେ କଥା, ଏ ଗୀତକୁ ଆଉ ଟିକେ ଟେମ୍ପୋ କମ୍ରେ ଗାଇଥିଲା ଆହୁରି ବେଟର୍ ହେଇଥାନ୍ତା, ବଢ଼ିଆ ଲାଗିଥାନ୍ତା, ଫିଲ୍ଟା ପୁରା ପରଫେକ୍ଟ ଲାଗିଯାଇଥାନ୍ତା। ଆଉ ବାକି ସବୁ ଆଉ କ'ଣ, ଆଉ ସବୁ ଠିକ୍।
ବହୁତ ବହୁତ ଧନ୍ୟବାଦ ସାର୍। ରବୀନ୍ଦ୍ର ସାର୍।
ସୁବୋଧାନନ୍ଦ, ମଥୁରା ବିଜୟ ଚଳଚ୍ଚିତ୍ରର ଏଇ ଗୀତ ଭଜନ ସମ୍ରାଟ ଯେତେବେଳେ ଏ ଗୀତକୁ ଫିଲ୍ମରେ ଗାଇଛନ୍ତି, ଆମେ ଶୁଣୁଛେ, ସେ ଭଏସ୍ରେ କି ମାଦକତା, ଆମେ ବି ନାଚିବା ନାଚିବା ସ୍ତରକୁ ପଳାଉ ସେ ଗୀତ ଶୁଣିଲା ବେଳେ। ସୁବୋଧାନନ୍ଦଙ୍କ କଣ୍ଠସ୍ୱର ଯଦି କହିବା, ଆଉ ଟିକେ ସେ ଲଚକ ମୋତେ ଦରକାର ଥିଲା ଭାଇ।
କିଏ ଆସେ ରେ ଧରା ନାଚେ ରେ ପୁଲକେ ମନ ହସେ ରେ ପୁଲକେ ଆଜି ନାଚି ନାଚି ଯାଏ ସେ ତ ଅଧୀରେ ବିଭୋରେ।
ଏଇ ଯେଉଁ ଆନ୍ଦୋଳିତଟା ଗୀତରେ ନଥିଲା।
ଆନ୍ଦୋଳିତ, ହଁ, ଓରିଜିନାଲି ଆମେ ଶୁଣିଛେ, ସେ ଯେଉଁ ଲଚକ ଯେଉଁ ଭାବରେ ଗାଇଛନ୍ତି ସେଇଟା ଟିକେ କମ୍ ଲାଗିଲା। କିନ୍ତୁ ସୁବୋଧାନନ୍ଦ ଏ ଗୀତକୁ ପ୍ରୟାସ କରିଛ, ଏ ଗୀତକୁ ଚେଷ୍ଟା କରିଛ ଗାଇବା ପାଇଁ, ତୁମ ସ୍ତରରେ ଯାହା ହେଇପାରେ ସେତିକି ପର୍ଯ୍ୟନ୍ତ ନିଭେଇଛ। ଆହୁରି ଅଭିଜ୍ଞତା ବଢ଼ିବ, ଆହୁରି ବୟସ ବଢ଼ିବ, ଆମେ ଆହୁରି ଭାବକୁ ଟିକେ ଭିତରକୁ ନେବା, ଆହୁରି ଭାବରେ ଗାଇବା।
ବହୁତ ବହୁତ ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ ସାର୍। ପଚାରିବା ପାଇଁ ଚାହିଁବି ବିକାଶ ସାର୍ ଆପଣଙ୍କୁ।
ତମେ ତମ ଟେମ୍ପୋ କଥା ତମେ ଯେତେବେଳେ ତମେ ଅବଶ୍ୟ ଆମେ ଯେହେତୁ ଆମମାନେ ସବୁ ଚୁପଚାପ ବସିକି ଶୁଣୁଛୁ, ଆମକୁ ଲାଗିଲା ଯେ ଟିକେ ଅଧିକା ହେଇଥିଲା ଏବଂ ଟିକେ କମ୍ ଥିଲେ ଯେମିତି ଆହୁରି ଜିନିଷଟା ଭଲ ହେଇପାରିଥାନ୍ତା। ତେବେ ବି ତମେ ଯେଉଁ ଭଳିଆ ଗାଇଛ ଏବଂ ସ୍ୱର ଫୋର ସବୁକୁ ଠିକ୍ ଭାବରେ ଗାଇଛ, ବହୁତ ନ୍ୟାଚୁରାଲ୍ ଲାଗିଲା, ବହୁତ ମାନେ କିଛି ଆଉ ନାହିଁ, ତମେ ଗୋଟେ ଯେମିତି ଘରେ ଗାଅ ଯେମିତି ଗୋଟେ ନର୍ମାଲ୍ ଗାଇବା ସେଟାକୁ ଲାଗିଲା। ତେବେ ସେ ଗୀତ ଭିତରେ ବହୁତ ତମେ ଡୁବିଥିବ, ତା ଭିତରେ ପଶିଥିବ ଏବଂ ପଶିଲା ପରେ ଏଇ ଯେଉଁ ନର୍ମାଲି ଗାଇଲ ସେଇଟା ଆମ ପାଖରେ ଆସିକି ପହଞ୍ଚିଲା ଏବଂ ସାଧାରଣ ଜନତା ଏବଂ ଦର୍ଶକ ତମକୁ ଦେଖିବେ ଏବଂ ସମସ୍ତଙ୍କୁ ନିଶ୍ଚୟ ଏଇଟା ଭଲ ଲାଗିବ, ଏଥିରେ କୌଣସି ସନ୍ଦେହ ନାହିଁ। ସୁନ୍ଦର ଗାଇଛ, ଭେରି
ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍। ଭାରତୀ ସାର୍।
ଏଇ ଯେଉଁ ଗୀତଟା ପର୍ଟିକୁଲାର, ଏଇଟା ସମସ୍ତେ ମୋ କଥାରେ ରାଜି ହେବେ କି ନାହିଁ ମୁଁ ଜାଣିନି। ଏଇଟା ହେଉଛି ଭିକାରୀ ସାର୍ଙ୍କ ପ୍ୟାଟର୍ନର ଗୀତ ନୁହଁ। ତାଙ୍କର ଯେତେ ଟାଇପ୍ର ଗୀତ ଦେଖ, ଏଇ ଟାଇପ୍ର ଗୀତ ସେ ପ୍ରାୟ କମ୍ ଗାଇଛନ୍ତି ବା ଗାଇନାହାନ୍ତି କହିଲେ ଚଳେ। କିନ୍ତୁ ବାଳକୃଷ୍ଣ ସାର୍ଙ୍କୁ ମାନିବାକୁ ପଡ଼ିବ, ତାଙ୍କ ସ୍ୱରରେ ସେ କେଉଁ କଣ୍ଠକୁ ଡାକିଲେ ଆଉ ସେ କଣ୍ଠ କ'ଣ ମାଦକତା ଦେଲେ। ଭିକାରୀ ସାର୍ଙ୍କର ଭଳିଆ ଭଜନ ସିଙ୍ଗର ସେ ଏଭଳିଆ ଗୀତ ଗାଇକିରି ତାକୁ ଜଷ୍ଟିସ୍ ଦେଲେ, ମାନେ ସବୁ କଣ୍ଠଶିଳ୍ପୀ ପ୍ରତ୍ୟେକ ଗୀତ ଟାଇପ୍ର ଗାଇବା ଦରକାର ବୋଲି ମୋର ଆଭିମୁଖ୍ୟ ଏଇଟା। ଆଚ୍ଛା, ତମ ଗାଇକି ଭିତରେ କହିବି, ତମେ ଯେଉଁ କହିଲେ ତମ ଲୟଟା ବଢ଼ିଗଲା, ଏଇଟା ଯଦି ବିଭୁପ୍ରସାଦ ତାକୁ ମୃଦଙ୍ଗ ବଜେଇଥାନ୍ତେ ତାହେଲେ ଏଇ ଲୟରେ ଯାଇଥିଲେ ସେ ବଢ଼ିଆ ହେଇଥାନ୍ତା, ମୃଦଙ୍ଗ ଯଦି ବଜେଇଥାନ୍ତେ। କିନ୍ତୁ ସେ ତବଲା ବଜେଇଲେ, ତବଲାରେ ଏଇଭଳିଆ ଗୀତ ଏ ଲୟରେ ଟିକେ ଅଧିକା ଲାଗିଲା, ଟିକେ କମେଇଥିଲେ ଭଲ ହେଇଥାନ୍ତା। କିନ୍ତୁ ମୋଟାମୋଟି ବହୁତ ଭଲ ଗାଇଛ। Thank you.
ବହୁତ ବହୁତ ଧନ୍ୟବାଦ ସାର୍। ସୁବୋଧାନନ୍ଦ, ଏବେ ଯାଇକି ନିଜର ଆସନ ଗ୍ରହଣ କର। ତେବେ ଦର୍ଶକ ବନ୍ଧୁ, ଏଇଠି ସରୁଛି ଆମର ଆଜିର ଅଧ୍ୟାୟ। ଆଜିର ଅଧ୍ୟାୟରେ ବହୁତ ସାରା ସୁନ୍ଦର ସୁନ୍ଦର କଥା ଆମେ ଶୁଣିବା ପାଇଁ ପାଇଲୁ। ଭିକାରୀ ବଳ ସାର୍ଙ୍କୁ ନିଜ ଆଖିରେ ମଧ୍ୟ ନ ଦେଖିଲେ ବି ତାଙ୍କ ବିଷୟରେ ଶୁଣିକି ଲାଗିଲା ଯେମିତି ସିଏ ଆମ ଷ୍ଟେଜ୍ ଉପରେ ବିରାଜମାନ ହେଇଯାଇଛନ୍ତି। କିନ୍ତୁ ସମୟର ନିର୍ଦ୍ଦେଶ ଆସିସାରିଲାଣି ଦର୍ଶକ ବନ୍ଧୁ, ଆମେ ପୁଣି ଆସିବୁ ଆଉ ଏକ ଅଧ୍ୟାୟ ନେଇ। ଆଉ ଆର ଅଧ୍ୟାୟଟି ଆମର ରହିବ ଖୁବ୍ ସ୍ପେଶାଲ, କାହିଁକି ନା ପରବର୍ତ୍ତୀ ଅଧ୍ୟାୟଟି ହେବା ପାଇଁ ଯାଉଛି ଆମର ସେମି ଫାଇନାଲ ରାଉଣ୍ଡ। ସେଥିପାଇଁ ତମ ସମସ୍ତଙ୍କୁ ଅଲ୍ the very best. ସମସ୍ତେ ଫୁଲ୍ଲି ପ୍ରିପେୟାର୍ଡ ହେଇକି ଆସିବ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଧୀରେ ଧୀରେ ସମୟ ପାଖେଇ ଆସିଲାଣି ଜାଣିବାର ଯେ ଭକ୍ତିର ସ୍ୱର ସିଜନ୍ 2ର ଟାଇଟଲଟି କିଏ ଜିତୁଛନ୍ତି। ଆମେ ପୁଣି ଆସିବୁ ସେମିଫାଇନାଲ ରାଉଣ୍ଡରେ ଆପଣ ସମସ୍ତଙ୍କ ପାଖକୁ। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ରହୁଛୁ, ନମସ୍କାର।